ଓଡ଼ିଶା, ସତ୍ୟତାର ପରିଚୟ।
କୁମ୍ଭାରୀ ଗ୍ରାମ ପଞ୍ଚାୟତରେ ବିଜେଡ଼ିର ମିଶ୍ରଣ ପର୍ବ। ବାଲିଆପାଳ ବ୍ଲକ ଅନ୍ତର୍ଗତ କୁମ୍ଭାରୀ ଗ୍ରାମ ପଞ୍ଚାୟତରେ ଗୋଆପଡ଼ା ଓ ରାଇଢେକ ଗ୍ରାମରେ ବିଜୁ ଜନତା ଦଳ ପକ୍ଷରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ କୁମ୍ଭାରୀ ପଞ୍ଚାୟତ ସଭାପତି ରାଧାକୃଷ୍ଣ ଦାସ ସଭାପତିତ୍ୱ କରିଥିବା ବେଳେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ, ସରପଞ୍ଚ ଜୟନାରାୟଣ ମହାପାତ୍ରଙ୍କ ଉପସ୍ଥିତିରେ ଗୋଆପଡ଼ା ଓ ରାଇଢେକ ଗ୍ରାମର 15 ପରିବାର ସୁଦର୍ଶନ ନନ୍ଦୀ, ଦୀନବନ୍ଧୁ ଗିରି, ବୈକୁଣ୍ଠ ଜେନା, ସୁରେନ୍ଦ୍ର ଗିରି, ଗୋପାଳ ରଣବାଜ, ରାମଚନ୍ଦ୍ର ପାଳ, ବରେନ୍ଦ୍ର ପାଳ, ଧୀରେନ୍ଦ୍ର ପାଳ, ଗୋଲକ ବିହାରୀ ପାଳ, ବଜେନ୍ଦ୍ର ପାଳ, ଗଦାଧର ପାଳ, ବିଜୟ ପାଳ ପ୍ରମୁଖ କଂଗ୍ରେସ ଛାଡ଼ି ବିଧିବଦ୍ଧ ଭାବେ ବିଜେଡ଼ିରେ ଯୋଗ ଦେଇଥିଲେ।
ରବୀନ୍ଦ୍ରନାଥ ଖଣ୍ଡିଆ, ଜିଲ୍ଲା ପରିଷଦ ବାଲିଆପାଳ। କୁମ୍ଭାରୀ ଗ୍ରାମ ପଞ୍ଚାୟତର ଗୋଆପଡ଼ା ଗ୍ରାମରେ ବିଜୁ ଜନତା ଦଳର ସୁପ୍ରିମୋ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ପାଞ୍ଚଟି ପରିବାର ଆମ ସହିତ ଯୋଗଦାନ ଦେଲେ ଏବଂ ବହୁ ପରିବାର ବି ଗାଁରେ ଯୋଗଦାନ ଦେବାକୁ ଆଗକୁ ପ୍ରୋଗ୍ରାମ ରହିଛି। ତେଣୁ ଏଠି ସ୍ୱଚ୍ଛ ଶାସନ ଏବଂ ଏଠି ଆମର ସଭାପତି, ଆଦର୍ଶ ସଭାପତି, ଆଦର୍ଶ ସରପଞ୍ଚଙ୍କର ନେତୃତ୍ୱକୁ ସେମାନେ ସ୍ୱୀକାର କରି ଦଳରେ ମିଶିଛନ୍ତି ଏବଂ ଆମେ ଭାବୁଛୁ ସେମାନେ ମିଶିବା ଦ୍ୱାରା ଆମ ବିଜୁ ଜନତା ଦଳ ଗୁଆପଡ଼ା ଗ୍ରାମରେ ଷ୍ଟ୍ରଙ୍ଗ ହେଲା ଏବଂ ଉନ୍ନତି ଘଟିଲା ଏବଂ ଆସନ୍ତା ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ଆମ ଦଳ ଏଠି ସୁଦୃଢ଼ ହେଲା।
ଓଡ଼ିଶାର ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ, ନିର୍ମଳ ଭାବମୂର୍ତ୍ତି ସାଙ୍ଗକୁ ବିଭିନ୍ନ ଉନ୍ନୟନମୂଳକ ଓ ଲୋକାଭିମୁଖୀ କାର୍ଯ୍ୟଶୈଳୀରେ ଅନୁପ୍ରାଣିତ ହେବା ସହିତ ବିଜେଡ଼ି ଶାସନ ସମୟରେ ନିଜ ପଞ୍ଚାୟତ ଓ ଅଞ୍ଚଳର ବହୁ ବିକାଶ ହୋଇଥିବା ଉପଲବ୍ଧି କରି ଦଳରେ ଯୋଗଦାନ କରିଥିବା କଥା କହିଛନ୍ତି। ନବମିଶ୍ରିତ ସଦସ୍ୟମାନଙ୍କୁ ଅତିଥିମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ସହିତ ତୃଣମୂଳ ସ୍ତରରେ ଅଧିକରୁ ଅଧିକ ଦଳକୁ ସୁଦୃଢ଼ କରିବାକୁ ଆହ୍ୱାନ ଦେଇଥିଲେ। ଅନ୍ୟମାନଙ୍କ ଭିତରେ ଯୁବ ସାଧାରଣ ସମ୍ପାଦକ ଉଜ୍ଜଳ କୁମାର ଗିରି, ଲକ୍ଷ୍ମୀଧର ସେଠୀ, ମୁକ୍ତ ନନ୍ଦୀ ସମେତ ବହୁ ସକ୍ରିୟ କର୍ମୀମାନେ ମଧ୍ୟ ଉପସ୍ଥିତ ଥିଲେ।
ରାଧାକୃଷ୍ଣ ଦାସ, କୁମ୍ଭାରୀ ଗ୍ରାମ ପଞ୍ଚାୟତର ସଭାପତି। ଏ ମିଶ୍ରଣ ପର୍ବ, ଲୋକ ଚାହୁଁଛନ୍ତି ସ୍ୱଚ୍ଛ ରାଜନୀତି ଚାହୁଁଛନ୍ତି, ସ୍ୱଚ୍ଛ ଜିନିଷ ଚାହୁଁଛନ୍ତି। କାହିଁକିନା ଆମେ ଯେଉଁ ପ୍ରକାର ଏ ପଞ୍ଚାୟତକୁ ଅବଦାନ କରିଛୁ, ଦାନ କରିଛୁ ବା ତାଙ୍କ ପାଖରେ ରହିଛୁ, ସେଥିପାଇଁ ଆମ ପାଖକୁ ସମସ୍ତେ ଆସୁଛନ୍ତି ଏବଂ ସମସ୍ତେ ଚାହୁଁଛନ୍ତି ଯେ ଆମେ ସ୍ୱଚ୍ଛ ଶାସନରେ ରହିବୁ। ଏବଂ ଦେଖିଲେ ଯେ ନବୀନ ପଟ୍ଟନାୟକ ଜଣେ ସ୍ୱଚ୍ଛ ମୁଖ୍ୟମନ୍ତ୍ରୀ। ଏଇ ଦୃଷ୍ଟିରୁ ମାନେ 75 ବର୍ଷ ସ୍ୱାଧୀନତା ହେଲା ପରେ ମଧ୍ୟ ଏଭଳି କେହି ଶାସନ କରିନାହାନ୍ତି। ପଞ୍ଚାୟତ ନିର୍ବାଚନକୁ ନୁହେଁ, ଲୋକ ଚାହୁଁଛନ୍ତି ଯେ ସ୍ୱଚ୍ଛ ଶାସନଟା।
ବିଜୁ ଜନତା ଦଳରେ ମିଶିଲେ ଏଥିପାଇଁ ଯେଉଁ ଆମର ସରପଞ୍ଚଙ୍କ କାମରେ ସନ୍ତୁଷ୍ଟ ହୋଇ ଆମେ ବିଜୁ ଜନତା ଦଳରେ ମିଶିଲୁ। ଏହି ମିଶ୍ରଣ କାର୍ଯ୍ୟକ୍ରମ ଆଜିଠାରୁ ଚାଲୁ ହେଲା। ଆମେ ଆଜି ଚାରି ପାଞ୍ଚ ଘର ମିଶିଲୁ। ଭବିଷ୍ୟତରେ ଆହୁରି ଗାଁରୁ ସମସ୍ତେ ମିଶିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ବାପଡ଼ା ଗ୍ରାମରେ ସମସ୍ତେ ମିଶିବେ ବିଜେଡ଼ି ଦଳରେ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ପ୍ରଭାକର ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ନ୍ୟୁଜ୍ ୱାନ୍ ଓଡ଼ିଶା, ସତ୍ୟତାର ପରିଚୟ।